ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ମେ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ତେବେ ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଏହାରି ମଧ୍ୟରେ ଆସିଯାଇଛି ବଡ଼ ଖବର। ଏହି ମେ ମାସ 29 ତାରିଖ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ତେବେ ପ୍ରତିବର୍ଷ ପରି ପିଲାମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ଏହା ସହିତ ସ୍ପଟ୍ ମାଧ୍ୟମରେ ଆଡ଼ମିସନ୍ ମଧ୍ୟ ହେବ ବୋଲି ସୂଚନା ରହିଅଛି। ଅନ୍ୟପଟେ ଗତ ବର୍ଷ ତୁଳନାରୁ ଏହି ବର୍ଷ ମାଟ୍ରିକ ପାସ୍ ହାର ଅଧିକ ଥିବାରୁ 106ଟି ସରକାରୀ +2 କଲେଜରେ 13,468ଟି ସିଟ୍ ବୃଦ୍ଧି କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ରହିବ। କିଛି ଦିନ ଆଗରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରେ ବିଭ୍ରାଟ ବିଦ୍ୟୁତ କାଟ ହେଇଥିବାକୁ ନେଇ ଆଜି 23 ତାରିଖ ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିବ, ଜାତୀୟ ରାଜପଥ ବନ୍ଦ ରହିବ। ଏହା ସହିତ ରାଇରଙ୍ଗପୁର, କରଞ୍ଜିଆ ସହିତ ଉଦରକାଲର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଜିଠୁ ବଦଳା ଯାଇପାରିବ 2000 ଟଙ୍କିଆ ନୋଟ୍। ଆରବିଆଇ ପକ୍ଷରୁ ଆସିଲା ନୂଆ ନିର୍ଦ୍ଦେଶ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 2000 ଟଙ୍କିଆ ନୋଟକୁ ଗତ 20 ତାରିଖ ଠାରୁ ବନ୍ଦ କରାଯାଇଛି। ଏହାରି ମଧ୍ୟରେ ଆଜି ଏହି 2000 ଟଙ୍କିଆ ନୋଟକୁ ଲୋକମାନେ ବ୍ୟାଙ୍କରେ ଯାଇ ଅଦଳ ବଦଳ କରିପାରିବେ ବୋଲି ସୂଚନା ରହିଛି। ତେବେ ଜଣେ ବ୍ୟକ୍ତି ଏହି 2000 ଟଙ୍କିଆ ନୋଟକୁ ସର୍ବାଧିକ ବ୍ୟାଙ୍କରେ କେବଳ 20,000 ପର୍ଯ୍ୟନ୍ତ ଏକାଥରକୁ ବଦଳ କରିପାରିବେ। ଏହା ସହିତ ଏହି 2000 ଟଙ୍କିଆ ନୋଟକୁ ସେମାନେ କେବଳ ସେପ୍ଟେମ୍ବର 30 ମଧ୍ୟରେ ଅଦଳ ବଦଳ କରିପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, କେବେ ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା? ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଦେବା ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଦେଶର ସମସ୍ତ ଚାଷୀ ଏହି ଟଙ୍କାକୁ ଅନେଇ ବସିଥିବା ବେଳେ ଏହି 14ତମ କିସ୍ତିର ଟଙ୍କା ଏହି ମାସର ଶେଷ ସପ୍ତାହ କିମ୍ବା ଜୁନ୍ ମାସର ପ୍ରଥମ ସପ୍ତାହରେ ଏହି ଟଙ୍କା ମିଳିପାରେ ବୋଲି ଲକ୍ଷ୍ୟ କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ଜୁନ୍ରୁ ବଦଳିବ ଟିମ୍ ଇଣ୍ଡିଆ ଜର୍ସି। ଆଗକୁ ଭାରତ ଖେଳିବାକୁ ଯାଉଛି ୱାର୍ଲଡ କପ୍ ଏବଂ ଏସିଆ କପ୍। ଏହାରି ମଧ୍ୟରେ ଭାରତ ଜର୍ସି ବଦଳାଇବାକୁ ନେଇ ଆସିଯାଇଛି ବଡ଼ ଖବର। ଏହି ଭାରତ ଜର୍ସି ପରିବର୍ତ୍ତନ କରାଯିବ। ଏହି ଜର୍ସି କିଟ୍ରେ ସ୍ପନ୍ସର କିଲରକୁ ହଟାଇ ଏବେ ଆଦିଦାସର ନାମ ଏଡ୍ କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ବଢ଼ିଲା ରସଗୋଲାର ଦାମ। ଆଜିଠୁ ଲାଗୁ ହେବ ବର୍ଦ୍ଧିତ ଦର। 2 ଦିନ ହେଲା ରସଗୋଲା ବଜାର ବନ୍ଦ କରାଯାଇଥିଲା ବେଳେ ଆଜି ଖୋଲିବ ସମସ୍ତ ଦୋକାନ। ତେବେ ସୂଚନା ଅନୁଯାୟୀ ଆଜିଠୁ ନୂଆ ରେଟ୍ରେ ମିଳିବ ରସଗୋଲା ଏବଂ ଛେନାପୋଡ଼। ନୂଆ ଦର ହିସାବରେ 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ ମିଠା 25 ଟଙ୍କା ହୋଇଥିବାର ବ୍ୟବସାୟୀ ସୂତ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଆସିଲା ବଡ଼ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମବାୟ ବିଭାଗରେ କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ ଚାଷୀଙ୍କ ଶସ୍ୟ ବୀମା ଆସନ୍ତା 3 ବର୍ଷ ପାଇଁ ମାଗଣା କରାଯିବ ବୋଲି ଖବର ରହିଅଛି। ପରବର୍ତ୍ତୀ ଖବର, ପରିବହନ ବିଭାଗର ଆସିଲା କଡ଼ା ନିୟମ। ହେଲମେଟ ଉପରେ ଲାଗିବ 1000 ଚାଲାଣ। ଟ୍ରାଫିକ ନିୟମକୁ ଆହୁରି ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ଅନେକ ନିୟମ କରାଯାଇଛି। ତେବେ ହେଲମେଟ ପିନ୍ଧିଥିଲେ ମଧ୍ୟ ଆପଣ କାଟିପାରନ୍ତି ଚାଲାଣ। ସୂଚନା ଅନୁଯାୟୀ ଆପଣ ଯଦି ହେଲମେଟ ପିନ୍ଧିଥାନ୍ତି କିନ୍ତୁ ନିୟମାନୁଯାୟୀ ସଠିକ୍ ଭାବରେ ହେଲମେଟ ପିନ୍ଧି ନାହାନ୍ତି, ତେବେ ଆପଣ ମଧ୍ୟ 1000 ଟଙ୍କା ଚାଲାଣ କଟିପାରେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ନୀରଜ ଚୋପ୍ରାଙ୍କୁ ମିଳିଲା କ୍ୟାରିୟରରେ ସର୍ବୋଚ୍ଚ ମାନ୍ୟତା। ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜେତା ଜେଭଲିନ୍ ଥ୍ରୋ ଫିଙ୍ଗାଲି ନୀରଜ ଚୋପ୍ରା କ୍ୟାରିୟର ହାସଲ କରିଛନ୍ତି ସର୍ବୋଚ୍ଚ ମାନ୍ୟତା। ଭାରତର ପ୍ରଥମ ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍ ଭାବେ ନୀରଜ ଚୋପ୍ରା ଜେଭଲିନ୍ ଥ୍ରୋଇଂରେ ବିଶ୍ୱର ନମ୍ବର 1 ମାନ୍ୟତା ହାସଲ କରିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ପରେ ସବୁ ଜିତିବା ପାଇଁ ଯୋଜନା ରଖିଛି କଂଗ୍ରେସ। କର୍ଣ୍ଣାଟକରେ ବଡ଼ ବିଜୟ ସହ ମନ୍ତ୍ରିମଣ୍ଡଳ ଶପଥ ପାଠ ପରେ ବର୍ତ୍ତମାନ କଂଗ୍ରେସ ଆଗକୁ ନିର୍ବାଚନ ହେଉଥିବାରୁ ଅନ୍ୟ ରାଜ୍ୟ ଉପରେ ଫୋକସ୍ ରଖିଛି। ଖୁବ୍ କମ୍ ଦିନ ମଧ୍ୟରେ ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ନିର୍ବାଚନ ହେବ। ଏଣୁ ଏସବୁ ରାଜ୍ୟରେ ବିଜୟ ହାସଲ କରିବା ପାଇଁ ଦଳ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରସ୍ତୁତି ଚାଲିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ଝଡ଼ ବର୍ଷା ନେଇ ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା। ସାରା ରାଜ୍ୟରେ ତାତି ଜାରି ରହିଛି। ତେବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି।
ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାଗୁଡ଼ିକରେ ଆଜି ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, ଭାରତକୁ ପୁଣି ଥରେ ଫେରିବ ପବଜି। ଭାରତ ସରକାର ଗତ ବର୍ଷ ଜୁଲାଇ ମାସରେ ଗୋପନୀୟତା ଓ ସୁରକ୍ଷା କାରଣରୁ ପବଜି ଗେମ୍କୁ ମୋବାଇଲରୁ ବ୍ୟାନ୍ କରିଥିଲେ। ତେବେ ପୁଣି ଥରେ ଏହି ଲୋକପ୍ରିୟ ଗେମ୍ ପବଜି ଫେରିବ ବୋଲି ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ। ଧନ୍ୟବାଦ।